ସମସ୍ତେ ଉପାସରେ ଅଛ ତମେ ନା ଖାଇସାରିଲଣି?
ସାବିତ୍ରୀ ବ୍ରତରେ କଣ ଖାଇ? କେହି ଗୋଟେ କିଛି ଖାଇନାହାନ୍ତି ନା?
ସତର?
ଖାଇନୁ କେତେ।
ହେ, ମିଛ କଥା କହୁଛ। ମୁହଁ ଶୁଖି ସାରନ୍ତାନି ଉପାସରେ ଥିଲା।
ଆମେ ହସିମୁନି ନା।
ଦେଖନ୍ତୁ, ପିଇସି ଘର ତାର ପୂଜା ସରିଲାଣି। କ'ଣ କରୁଛି ପିଇସି ଦେଖିବା। ଖାଇସାରିଲଣି? ହଁ, ଥାଳିରେ ତ କିଛି ନାହିଁ, ଖଣ୍ଡିଆ ବାସ ଫିସ ସରିଯାଇଛି।
ହଁ ବା, ପିଇଦେନି, ଜୁସ୍ ପିଇଦେନି।
ବାସ ପିଇସି ଆଜି କେତେ ପୂଜା କଲା ତମକୁ? କେତେ ଜୁହାର ହେଇଛ କୁହ? କେତେ ଭକ୍ତିର ପୂଜା କଲ କହୁନ? ପିଇସାଙ୍କ ନାଁ ହଉଛି ଚନ୍ଦନ।
ଦେଖୁନୁ କେତେ କେତେଟା ଚାଉଳ ନାଗିଛି ମୁଣ୍ଡ ଉପରେ ଦେଖ।
ମାନେ ମୋ ଡୁପ୍ଲିକେଟ। ଏ ବାବା।
କେତେଟା ଚାଉଳ ନାଗିଛି।
ସେ ବୋଉ କହିଲା କଣ ହେଲା, ଚନ୍ଦନ ତୁଳସୀ।
ହଁ।
ହଟିଗଲା।
ହଁ।
ସେତେବେଳେ ଥାଳି ଭୋଗ ଫୁଲ ଫୁଲ ପାଛିଆ ପାଛିଆ।
ବସ। ରାଣ ସବୁ ଗୋଟିଏ ଜାଗାରେ ପୂଜା କଲ ତମେ? ମୁଁ ତ ପୂଜାରେ ବସିକି ଡାକିଥିଲେ। ଏଇଟା କଣଟା? ଦଇଟା? ଛେନା ପଡ଼ିଛି ନା?
ଛେନା ପଡ଼ିଛି, କଦଳୀ ପଡ଼ିଛି, ନଡ଼ିଆ କୋରା।
ଏଗୁଡ଼ା ଡେଲି ଡେଲି ହୁଅନ୍ତା କି? ମାନେ ପୂଜାଟା ଡେଲି ହୁଅନ୍ତା କି ସାବିତ୍ରୀ? ଗ୍ଲାସ୍ ପୁରା ଅଧା ପିଇ ସାରିଲେଣି। ବଢ଼ିଆ ହେଇଛି। ଏଇଭଳିଆ ଡେଲି ହୁଅନ୍ତା କି? ଡେଲି ହେଲେ ଏଇଭଳିଆ ଖାଇତେ ପିଇତେ ପୁରା ଭଲ ଖାନା ପିନା ମିଳନ୍ତା ନା? ପିଇସା ବନେଇଛନ୍ତି ପିଇସି ପାଇଁ, ପିଇସି ପାଇଁ, ଆମ ପାଇଁ ନୁହଁ।
ସାବିତ୍ରୀ ପାଇଁ ବନେଇଛି ସତ୍ୟବାନ। ସବୁ ହେଲା ଚେଲା ଜମ ଜମ, ତମ ଚେଲା ମାନଙ୍କ ପାଇଁ କିଛି ନାହିଁ।
ଏଇ ଆମ ପାଇଁ ଜୁସ୍।
ଇଏ ହେଲା ଅର୍ଜୁନା ଲସି। ବଜାରରୁ ଯେତିକି ପିଅ, ଏଇଟା ଗୋଟା ନିହାତି ଘରେ ବନା ହେଇଛି। ଇଏ ଗୋଟା 60 ଟଙ୍କା, 70 ଟଙ୍କା।
ପରେ ଦିଅ।
4ଟା ହେଲା, 3ଟା 57।
ବୁଝିଲା? ତୁ ପିଇ ସାରିଲୁଣି? ଛୋଟିଆ ଗ୍ଲାସ୍ ଦେଇଥିଲେ ନା।
ଖାଇନା ସକାଳୁ କିଛି ଖାଇନ?
ହଁ, ଉପାସ, ଭୋକ ମୋର ପେଟ ଇଏ କଣ ପେଟ କହୁଛି, ଭୋକ ମରିଗଲାଣି, ଭୋକ ମରିଗଲାଣି, ପେଟରେ ଭୋକ ମରିଗଲାଣି।
ଭାତ ଖାଇବ ନା ପରଟା ଖାଇବ?
ଏଇଟାରେ ତ ପେଟ ପୁରିଗଲାଣି। ପୂଜା କର ନ କର, ଆମ ନୀଲୁକୁ ଗାମୁଛା ଦେଇଦିଅ, ସେ ବସିକି ପୂଜା କରିଦବ। ସେ ପାଠ ମନ୍ତ୍ର ଜାଣି ପାଠ ଅଛି, କିନ୍ତୁ ପଇସା ଦେଇତେ ପଡ଼ିବ।
ଆମର ପାଠ ଅଛି। ପଇସା କୋଉଠି?
ହଁ, ଦକ୍ଷିଣା ଲାଗି ଦବ।
କେତେ ଦବ?
200, 300 କି 500 ଦବ ଆଉ। କେତେ ଜଣ ଅଛନ୍ତି?
ପଇସା ନବ ନା ଆଉ ଟଙ୍କା?
ମାନେ କେତେ ଜଣ ଅଛନ୍ତି ମତେ କୁହନି।
ଆମର
ଅଛନ୍ତି କେତେ ଜଣ? ଛଅ ଜଣ ହେଲେ 100 ଟଙ୍କା ଦେଲେ 600 ଟଙ୍କା, 500 ଟଙ୍କା ତମର କମିଶନ ଆଉ।
ଡବଲ ଦେବେ, ତୁ ବ୍ଲକ ପାଇଁ ତୁ ଦବୁ ନା ଆଉ ତୁ ଜୁହାର କରିବୁ।
ଆରେ, ପୂଜା କାହାର ହବ?
ପୂଜା ସରିଯାଇଛି।
ପୂଜା ତମର ହବ।
ବାହାରେ ଯୋଉ ଯାଇଥିଲେ 800 ଟଙ୍କା ଖାଲି ଭେଟି ଭେଟି ସବୁ 800 ଟଙ୍କା।
କୋଉଠି? ଏଇ ମନ୍ଦିର ପାଖ, ଶିବ ମନ୍ଦିର ପାଖ କହିଲି ଆମେ ଯାଇଥାନ୍ତୁ।
ଜଣକା 20 ଟଙ୍କା ଲେଖାଏଁ 800 ଟଙ୍କା ହେଇଛି, ମାନେ କେତେ ଜଣ ଥିଲେ ହିସାବ କର।
ଗାଁ ସାରା ସବୁ ବୁଢୀ ହେଇଛି ଆଉ।
ଆଉ 5 ଟଙ୍କା ନଉନାହାନ୍ତି।
ଆମର ମନ୍ଦିର ପାଖରେ ନନା ଥିଲେ, ଜଗନ୍ନାଥ ମନ୍ଦିର ପାଖରେ, ମାନେ 800 ଟଙ୍କା ହେଇଥିଲା, ନନା 500 ଟଙ୍କା ନେଲା, ଆଉ 300 ଟଙ୍କା ରଖିଥିଲେ ମନ୍ଦିର ଦେଇ।
ମନ୍ଦିର ବାକ୍ସରେ ପଡ଼ିଥିବ ଆଉ।
ମନ୍ଦିର ବାକ୍ସରେ ପଡୁଛି।
ଆସିକି ପହଞ୍ଚିଗଲା ହେଉଛି ଲସି ପରେ ହେଉଛି ଭୋଗ। କାଇଁ ଚେୟାର ବି ନାହିଁ ଗୋଟେ।
ଏବେ ଚାରି ଦେଇଛି।
ଓହୋ, ଟୁକୁରା ଟୁକୁରା କରିଦେଇଛ ଆଉ।
ରହିଯା, ଦଉଛି।
ଏଇ ଆମର ଗୋଟେ କର ହେଇଯିବ।
ଏଇ ନଉନୁ। କଣ ହେଲା?
ବାସ୍।
ଇସ୍।
ହଁ, ଅଡ଼ା କହିଲେ। ହଁ, ବେତଡ଼ା, ମୁଁ ଅଡ଼ା, ମୁଁ କହିଲି ବେତଡ଼ା। ହଁ, ସବୁ ଖୋଲିକି ହଜେଇ ଦେଇଥିଲେ ସ୍ପ୍ରିଙ୍ଗ ଫ୍ରିଙ୍ଗ ସବୁ, ମାନେ ସେ ମିଳିବ।
ତୁ ମଜିକିଆ।
ସତ୍ୟବାନ ଗାଁ, ତମେ ତ ସାବିତ୍ରୀ।
ସତ୍ୟବାନ।
ଆସିନି ସତ୍ୟବାନ ସବୁ।
କୋଉଠି ଅଛନ୍ତି?
କଣ ଆସିନା?
ବିନା ସତ୍ୟବାନର ସାବିତ୍ରୀ।
ଓହୋ।
ନା, ସତ୍ୟବାନ ମାନେ ଘରେ ସତ୍ୟବାନ।
ଇଏ ଅନଲାଇନ ସତ୍ୟବାନ ଆଉ ଆଁ?
ହଁ।
ସବୁ ଭିଡ଼ିଓ କଲେ ଯାହା ହବ ଆଉ।
ଭିଡ଼ିଓ ଜୁହାର ହବ ନା ହାତ ଦେବେ, କଣ କରିବୁ?
ହଁ।
କଣ କରିବୁ?
ହୁଁ, ଜୁହାର ହେଇ ପଡୁନ, ମତେ ଜୁହାର ହେଇ ପଡୁନ।
ଆମେ ଠାକୁରଙ୍କୁ ଜୁହାର ହବୁ।
ଲେଟ୍।
ପୂଜା ହବ, ନନା ଆସିନାହାନ୍ତି, 4ଟା ବାଜିଲାଣି, ସବୁ ଭୋକରେ ସବୁ ଛିଡ଼ା ହେଇଛନ୍ତି।
ଅପେକ୍ଷାରେ ଅଛନ୍ତି ଆଉ। ତମେ ପିସା ପୂଜା କରିଦେଲନି, ତମେ ତ ପୁରା ନନା ଭଳିଆ ଦେଖାଯାଉଛ। ସତ କଥା କୁହ, ନନା ଭଳିଆ ଦେଖାଯାଉଛ।
ମୁଁ ନନା।
ବାହାଘର, ଆମର ଦେଇ ବାହାଘରକୁ ସମସ୍ତେ ଭାବିଲେ ଇଏ ନନା।
ହଁ, ଇଏ ପିନ୍ଧିଥିଲେ ନା
ପାଟ ପିନ୍ଧିଥିଲେ ନନା।
ପିନ୍ଧିଥିଲେ ଆଉ ମାନେ ଉପର ନା ଯୋଉ ସିଏ ନନା ଇଏ।
କିନ୍ତୁ ଝିଅର ବାପକୁ ସମସ୍ତେ ଭାବିଲେ ଇଏ ହଉଛନ୍ତି ନନା।
ଡବଲ ନନା ଆସିଛନ୍ତି।
ସେ ବରଯାତ୍ରୀ ସେ ଜାଣିବେ କେମିତି?
କଳସ ସଜେଇ ରଖିଛନ୍ତି।
ଫଟୋ ଫଟୋ ଦିଅରେ ବି ସେମାନେ।
ନନାଙ୍କ ଅପେକ୍ଷାରେ ଅଛନ୍ତି, ଆଳତି ହବ।
ନନା ଏଇନା କେତେ ଘର ପୂଜା କରି କରିକି ଆସିବେ ନା ଆଉ।
ଆଳତି ହବ।
ସମସ୍ତେ ଉପାସରେ ଅଛ ତମେ?
ଆପଣ ସାବିତ୍ରୀ ବ୍ରତରେ କଣ ଖାଇବି?
ନା ଖାଇସାରିଲଣି?
କେହି ଗୋଟେ କିଛି ଖାଇନାହାନ୍ତି ନା?
ସତରେ?
ଖାଇନୁ କେତେ ସାବିତ୍ରୀ।
ହେ, ମିଛ କଥା କହୁଛ।
ଏ
ମୁହଁ ଶୁଖି ସାରନ୍ତାନି ଉପାସରେ ଥିଲା।
ଆମେ ହସିବୁନି ନା? ସାବିତ୍ରୀ କହିଛନ୍ତି ନା ଆମେ କାନ୍ଦିକି
ବାହାରୁଛି, ହଁ, ଭିତରୁ ଭିତରୁ ବାହାରୁଛି କୁଣ୍ଠିତ ହସ।
କଣ କଣ ହସ ନା?
ଏବେ ଗୋଟେ ଠିଆ ହବ ଫଟୋ।
ଆଳତି ଫାଳତି ହବ, ଟିକେ ଲେଟ୍ ହବ।
ନନା ଆସନ୍ତୁ, ଆସିଲେ ପୂଜା ପୂଜି ହବ, ଗୋଟେ ଫଟୋ ଉଠେଇଦବା ଆଉ। ହଉ, ବଢିଆ ଦେଖାଯାଉଛି।
ବଢିଆ ଆସୁଛି।
କିଏ ପକେଇଛି ଜାଣିନୁ? ମୋର ସିଧା ଛାଟି ଛାଟି ଦଉଛୁ।
ଖିରି। କେତେ ସାବିତ୍ରୀ ଯୋଉ।
ହେଠି କିଏ ପକେଇଛି ଜାଣିନୁ? ଧରୁଛି ମୁଁ ଛାଟି ହାତ ପୁଣି ଭିତରକୁ ଛାଟି ଦିଏ।
ଏଇ ଗୋଟେ କ୍ୟାମେରା ଲଗେଇ ଦିଅ ଖୁଡ଼ି, କ୍ୟାମେରା ଗୋଟେ ଲଗେଇ ଦିଅ। ଏବେ ଲେଟ୍ରେ ଆସିକି ପହଞ୍ଚିଲୁ। ଇଆଡ଼ୁ ମା ଆମର ଆଳତି ମାନେ କିଛି କରିଦେଇଥିଲେ ସେଇଭଳିଆ। ନେଲୁ ପୁଣି ଆଉ ଥରେ ଆଳତି କରିବ। ଏବେ ଚାବି ଖୋଲା ଚାଲିଛି। ଆଜି ଡବଲ ଥର ହେଲା। ଇଏ ଆମର ବର୍ଷା, ୟା ନା ଡେଲି ଆମେ ଧରୁଛୁ ଡେଲି।
ଘିଅ ଘିଅ ଦେରେ କଥା ଖାଲି ଆଳତି ଦେଇଦବୁ, କପୂର ଦେଇଦେବୁ।
ଝିଅ ଛୁଆ ତ ସାବିତ୍ରୀ କରନ୍ତିନି।
ପୁଅ ଛୁଆ କରନ୍ତି।
ଝିଅ ଛୁଆ କରନ୍ତିନି? ଆ ନା କରୁଥିଲ? ଉପାସ ରହିଥିଲ ନା ଆଜି?
କି କେତେ ଆଜି 4-5 ଖଣ୍ଡେ ଖାଇସାରିଲିଣି।
ଭାତ ଆମର ଆଜି ଉପାସ।
ଦୀପ ଇଏର।
ତତେ ଗରମ ଲାଗୁଛି ନା ଲୋ? ସାବିତ୍ରୀ ବ୍ରତରେ ଖାଇବେନି କହୁଛନ୍ତି ଆଁ? କେତେ ଖାଇକି ଆଜି ମାନେ ଆରାମସେ ଆଜି ରହିଥିବେ, କେହି କିଛି କହୁଥିବେନି ଆଜି।
ନା, ପେଟ ଜୁହାର ହେଇଛି ନା? ପେଟ ପଚାରିକି ଆସିବୁ। ମୁଁ ପଚାରିକି ଆସେ, ଜୁହାର ହେଇଛନ୍ତି ନା ନୂଆ ଜୁହାର ହେଇନାହାନ୍ତି?
ଯା।
ନୂଆ ଆଉ ବର୍ଷକ ସାରା ପେଟ ଭାଇଙ୍କୁ ଗାଳି ଦଉଛନ୍ତି, ଆଜି ଦିନଟା ଖାଲି ପୂଜା କରୁଛନ୍ତି। ସବୁବେଳେ ପାଇଁ ଟର୍ଚର କରୁଛନ୍ତି, କିନ୍ତୁ ଆଜି ଦିନଟା ପୂଜା କରୁଛନ୍ତି ମନ ଆଉ।
ମୁଁ କେବେ ଗାଳି ଦେନି, ଏଠି ହକ୍ କଥାରେ ଗାଳି ଦେମି।
ଆଜି ଯୁଆଡେ ଦେଖିଲା ବେଳେ ସମସ୍ତେ ନୂଆ ଶାଢୀ ପିନ୍ଧିକି ବୁଲୁଛନ୍ତି ସମସ୍ତେ। ଖାଲି ମା ଆମର ପୁରୁଣା ଶାଢୀ ପିନ୍ଧୁଛନ୍ତି। ପୁରୁଣା ନା?
ନା, ସେ କାଢି ପକେଇଲାଣି, କାହିଁକି ନା ସେ ବି ପିନ୍ଧିଥିଲା, ସାବିତ୍ରୀ କରିଥିଲା।
ମୁଁ ପିନ୍ଧିନି।
ନା, ମୋର ଏଟା ପୁରୁଣା ଶାଢୀ, ନୂଆ ନୁହଁ।
ଇଏ କହୁଛି ଆମର କେବେ ସାବିତ୍ରୀ ହବ? ସିଏ ଖାଇତେ ପିଇତେ ମିଳିବ, ନୂଆ ଡ୍ରେସ୍, ଏ ଡ୍ରେସ୍ ତ ଥିବନି, ଶାଢୀ ଆଉ ଆଁ?
ଶାଢ଼ୀ ନା ଡ୍ରେସ୍। ମୁଁ ପିନ୍ଧି ଦି ବରା ହେଇଥିଲା, ଖାଇଗଲା, আমার ଲକ୍ଷ୍ୟ ନାହିଁ, ଖାଇଦେଇକି।
ସେତେବେଳେ ଭୋକ ଲାଗିଲାଣି ଜୋର।
ଭୋକ ନାହିଁ ତ ଏତିକି ଭାତ ଖାଇବି।
ଯାଉ ସେଠିକି।
ସେଠି କମ ଖାଇଛୁ ନା କଣ? ସେଠି ସେଭଳିଆ ଭୋକ ଖାଇନୁ, ଆମେ ସେଠି କହିନୁ ଭୋକ ମରିଗଲାଣି। ହଁ, ସେଠି ଏବେ ଧରା ପଡିଯିବ, ଦେଖିବ ବ୍ଲଗ ଦେଖିଲା ପରେ କହିବେ।
ନା, ଯାଉ, ଆମେ ଏଠି ଖାଇକି ଦେଇ ପଳେଇଥିନୁ।
ସେଠି ଯାଇ ଭୋଗ ଖାଇନୁ, ପୁଣି ଭାତ ଖାଇନୁ।
ଭାତ ଭୋଗ ଦିର।
ହଁ।
ଆମର ଭୋଗ ଭୋଗ ଖାଇ ଦେଇଛି।
ମୁଁ ସେଠି ଭାତ ଖାଇନି, ଖାଲି ପୋଟଳ ଦିଟା ଖାଇଛି, ଆଉ ଟୋଟାଲ ଭାତ ଖାଇନି।
ସେଇ ବାପୁନୁ ଖାଇଲା ଯା, ମୁଁ ବି ଖାଇଛି ନା।
ଖାଇଛି।
ଆମର ଟିକେ ଠୁସି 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 କରିକା ଖାଇଲେ ଆଉ।
ମୁଁ କହିଲି କୁକୁର ନେଇଗଲା ବୋଲି। ମୁଁ ଯାଇ ବିଲ ଫିଲ ସବୁ ଟୋଟାଲ ଖୋଜି ଖାଇଲି।
ଯେମିତି ଆମର
ପାଇଲିନି। ଏକୁ ପଚାରିଲି, ଏଇ କୁକୁର ନେଇଗଲା ବାହାରିଲା।
ଆମର ଯେମିତି କୁକୁର ଜୁତା ନେଇକି ପଳେଇ ଯାଉଛି।
ଆମର ଏଠି ପୁଣି ପ୍ୟାଣ୍ଟ ନେଇଗଲା ମୋ କୁକୁର। ଯାଉ ଏଇ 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 ହନି ଏଇ ଉଠି ହନି ଉଠି ଏଇ ହନି ଉଠି ଏଇ।
ଏଇଟା ଦାନ୍ତ ଭାଙ୍ଗି ଯିବ ଏ। ତା ବଥା ହେଲା, ମନେ ମନେ ଗାଳି ଦଉଛି।
ଗାଳି ଦଉଥିବ ଦଉ ଗାଳି।
ଏଇ ନିଅ, ଗୋଟେ ଗୋଟେ ନିଅ, ମୁଁ ଖାଇପାରିବିନି ଏଟା। ଓଇ ବର୍ଷା, ଓଇ।
ନା ନା, ଆମେ ସବୁ ଖାଇବନି, ତୁ ଖା।
ମୁଁ ତ ଖାଇ, ମୁଁ ଖାଲି ଏଇ ଖାଇନି। ଏ ଜିଲିପିଟା ନରିମି ହେଲାନି, ଟାଣ ଥିଲା।
ମୁଁ ଚାମୁଚି ଦେଲା ବୋଧେ, ସେ ଛୋଡ଼ିଆ ଷ୍ଟାଇଲରେ ଦେଲା, ଖାଇ ହବନି ସବୁ। ମତେ ଆଜି ଲାଗୁଛି ମୁଁ ହଉଛି ସାବିତ୍ରୀ ଓଷା କରୁଛି, ଉପାସ କରୁଛି, ମୁଁ ଖାଲି ଫଳମୂଳ ଆଉ ଜୁସ୍ ଖାଲି ଖାଉଛି।
ତମେ ତ ଜାଗା ତ ମୁଁ ଦିନ ଠିଆ କରୁଛି, ମୁଁ ବି କରିଛି ସାବିତ୍ରୀ।
ଏ ଏଇଠି ଖାଇବେ ଓଇ, ଆମେ ତ ଖାଇସାରିଲୁଣି। କଦଳୀ ଖାଇବୁ, ମାରିଦେବୁ ମତେ କହି।
ଅଣ୍ଡା ତ ଏକରେ ମତେ ତ ଛାଡୁନି, ସେ ମାଲପାଟା
ନା, ମାଲପା ଚିରିକି ଏ ଫାଳେ ଫାଳେ କରିକି ତିନି ଜଣ ଖାଇଦେବେ।
ତମେ ମାଲପାଟା, ଆମେ ଜିଲିପି ଖାଉଛୁ।
ନା ନା।
ଆମେ ଜିଲିପି ଖାଇଛୁ, ତମେ ମାଲପାଟା ଖାଇଦିଅ।
ନା, ଜିଲିପି ମୁଁ ଖାଇବିନି ନା। ଶୋଇଥିଲ ନା କଣ ଆଜି? ଭାଉଜ ଘଷି ଦେଇଥିବେ ବହୁତ ଜଣା ହଉଛି ଆଉ।
ଏଇ ଚଗୁଲା ଆଜି ପୁରା ବହୁତ ଖୁସି ଖୁସି ଲାଗୁଛନ୍ତି। କି ହସଲ ବାବା ଇସ୍।
ଆଁ? କଣ ଚଗୁଲା ଭାଇ?
ବସ ଟିକେ ବସ। ଚଗୁଲା ଆଜି
ଚଗୁଲା ଭାଇ ଭଲ ପୂଜା ପାଇଛନ୍ତି ଆଉ।
ବର୍ଷ 365 ଦିନ ନା?
ହଁ।
ସେ 365 ଦିନ ଯଦି ଭଲ ଶାନ୍ତିରେ ରଖନ୍ତେ, ସେଇଆ କଣ ଠିକ ଏଇଟା।
ପୂଜା।
ସେ 64 ଦିନ ଅଶାନ୍ତି, ଗୋଟେ ଦିନ ଶାନ୍ତି। ମୁହଁ ନୁଚେଇ ଦଉଛି, ନାଜ କରୁଛି ଛୁଆଟା।
ମୋ ସାଙ୍ଗ ଭଳିଆ କହିଲା ଭଳିଆ।
ଚଗୁଲା ଭାଇ।
ପୁଇ ତମକୁ ଆଜି ପୂଜା କଲେ ନା?
ଆମର ନୁହଁ ଘଇତା ପୂଜା।
ଆମର ନୁହଁ ଘଇତା ପୂଜା। ଟିକା ନାହିଁ ମୁଣ୍ଡ।
ଆମର ଘଇତା ପୂଜା ନାହିଁ।
ଇଏ ଧୋଇ ପକେଇଛ, ପୁଇ ପୂଜା କରିଥିବ।
ବାଳ ପୂଜା କରିବ।
ଡାକନି ଦେଖିଆ, ଡାକ ଡାକ।
10 ଥର ବାହାଘର ହେଲେ ଥରେ ପୂଜା କଲାନି କାଇଁ ସେ ବୋଉ କାଇଁ?
ମୋର ସେ ପଚାରୁନୁ, ମୁଁ ଆମର ସେ ଘଇତା ପୂଜା ଦରକାର।
ହେ, ସେ କଣ ଗୋଟେ ଭଲ ରୋଷେଇ କରୁଛନ୍ତି ବୋଧେ, ଜାଳ ଦେଖା ହଉଛି କାନ୍ଥର।
ହଁ।
ହଁ।
ସେ ପୁରା ଚକମକ ଝଲମଲ କରୁଥିବ।
ହଉଥିବ ଭଲ।
ଆମର ପ୍ରଥମରୁ ପୂଜା ହେଇଯାଇଛି ମନ୍ଦିରରେ, ଯୋଉ ଫାଷ୍ଟ ମ୍ୟାରେଜ ହେଲା ସେଇଠି ପୂଜା ସରେଇ ଦେଇଛି, ହେଲା ଆଉ ପୂଜା
ସେ ତ ଆସିବା ମନ୍ଦିର ପାଖରେ ହଉଛି, ଭୋଗ ଆସିଲା।
ଟିକେ ଭୋଗ ତ ଭୋଗ।
ଆମର ଚନ୍ଦନ କ'ଣ କହୁଛ କୁହ।
ଆମର ଉପାସର ଦିନ ଚଳେ ଚାଲିଗଲା, ମାନେ ଭାତ ଖାଇନୁ।
ପୁରା ସାବିତ୍ରୀ ବ୍ରତ କରୁଛୁ, ଖାଲି ଭୋଗ ଭୋଗର ଦିନ ପଳେଇଉଛି ଆମର ସେ ଭୋଗ।
ନଡ଼ିଆ କଦଳୀ ଆପେଲ ଆଉ ମିଠା ଆଉ କଣ।
ଆମର ବାହାରେ ସବୁ ବସି ପିଲାମାନେ ଖାଇବା ପିଇବା କରୁଛନ୍ତି। ଜୁନ୍ ଜୁନ୍ ସାଇଡ୍ ଦେ ଜୁନ୍। ବାହାରେ ସବୁ ବସି ପିଲା ଛୁଆ ଖାଉଛନ୍ତି, ଖାନା ପିନା ପୁରୀ ତରକାରୀ। ଏଇ ଛୁଆଟା ନାମି ଚାମି ଦେଇ ପଳେଇ ଯାଇଛି ମନ୍ଦିରକୁ। ଝାଡ଼ା ଯାଇଯିବୁ ନା? ଝାଡ଼ା ଯିବୁ କି? ଜୁଆର ହେଇ ପଡୁଛି ଜଣେ, ଝାଡ଼ା ଯିବ, ଜୁଆର ହେଇ ପଡୁଛି, ଗାମିଛା ବସି ପିନ୍ଧି।
ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିବା।
ଏଇଠି ରୋଷେଇ ହଉଛି।
ଇୟା କଥା କହ, ଏଇ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିବା।
ଗୋଟେ ଏ ଭିତରେ ପ୍ୟାଣ୍ଟ ପିନ୍ଧି ଗାମୁଛା କାନ୍ଧ ନ ପକେଇକି ଗାମିଛା ଗୋଡି ଅଛି ତ ଝାଡ଼ା ଫେରତେ ଆଇଛି ଭୋଇ ଫୁକୁରି। କିଏ ଡଲେ ଖାଉଛୁ, ଡାକୁନୁ।
ଇଜ୍ଜତ ପଳେଇଲା, ଉପାସ କରିନି ଆଜି।
ତୁ ଆଜି ସାବିତ୍ରୀ ବ୍ରତ କରୁନୁ କିଲୋ?
ପାଖକୁ ଯାଇ କଣ ଭୋକ।
ଲାଇଟଟା ଇଏ କନେ କି ଚେଙ୍କା ଦବୁ?
ବେଲି ରାନୀ ଖାଲି ଖାଇ ଦେଇଛି, ବେଲି ନାହିଁ।
ବେଲି ତ କହିଲନି, ତାକୁ ବେଲିଲୁନି। ତୁ ମୋବାଇଲଟା ଉପରେ ଦେଖା, ତୁ ହାଇ କରିଦେଇ ଯା।
ଶୁଣୁ, ପୁରୀ ଘଷି ପଡିଲା ଦେଖ ଗୋଟେ।
କାଇଁ ଲୋ ଏ ପୁରୀ ମା, ତୁ ମୋବାଇଲରେ ରଖିକି ଖାଇପାରୁନୁ।
ଆଇଫୋନ ଧରିଛି ବୋଲି ଛାଡି ପାରୁନୁ, ମୁଁ ଅପୋ ଧରିଛି ବୋଲି ଛାଡି ନାହିଁ ଧରି।
ମକୁରୁ।
ପରଦିନ ଡିସପ୍ଲେ ଭାଙ୍ଗିଲା, ପକେଇକି ଆଣି 800 ଟଙ୍କା।
800 ଟଙ୍କା କି ଡିସପ୍ଲେ ପକେଇଲ? ଡିସପ୍ଲେ ତ 1500 ଟଙ୍କା।
ସେଇ ଡିସପ୍ଲେରେ ପକେଇ।
ସେଇ ଡିସପ୍ଲେ ପିଡିଏଟା ଫାଟିଥିବ, ପିଡିଏଟା ପକେଇଥିବ।
ନା, ପୁରା କାଚ ଧୂଣା ହେଇଗଲା।
ଗାଁ ଗାଁ କରି ଖାଇଦଉଛୁ। ମିଲ ଗୋଟେ ଅଛି, ଡାକୁନୁ।
ଏଇଟା ଖାବିନି। ତୁ ଯୋଉର ଭିଡିଓ ପକଉଛୁ ନା ନନଭେଜ ଉପରେ, ମତେ ଭାରି ବାଧୁଛି। ମୁଁ ଯୋଉ ନନଭେଜ ଲଭାଟା ତୁ ଏଇ ପକଉନା।
ହଉ ହେଲା ଆଉ।
ଦେଖିକି ଦୁଃଖ ଲାଗୁଛି, ତାପରେ ଖାଇବାଟା ଗଲାବେଳକୁ।
ତା ଭାଇ
କେତେ ଭିଡ଼। ମକୁରୁ।
ଆଉ ପୁରୀ ଦେବେ ନା?
ଯାଉନୁ ଆଣି ତତେ ଆଣି ଦମୁ ତ।
ଏଇ ସଡୁ ଆଇଲେ, ସଡୁ ଭାଇ ଆଇଲେ। ସଡୁ ଭାଇ, କୁହ କଣ କହୁଛ?
ଏଇଠି ଗୋଟେ 99 ଦେଖ।
ଇଏ କାଜଲ।
ଏସବୁ ଖାଇବା। ଚନ୍ଦନ ଭାଇ ସେଠି ଯାଇ କଥା କହୁଛନ୍ତି।
ଏଇ ତୁ ଆନେ, ସେ ଯିବ ବଳେ।
ଗଲେ କୁଆଡ଼େ?
ସେ ଯିବ ଆନ। କେଡ଼ିକି ଛୁଆଟା ଗୋଟେ କହୁଛି ଆଣ।